ଯଦି ଜୀବନରେ ଶୃଙ୍ଖଳିତ ହେବା, ତାହେଲେ ନିଶ୍ଚିତ ଭାବରେ ସବୁ ଜାଗାରେ ଆମେ ସଫଳତା ପାଇବା। ଆଉ ବିଶୃଙ୍ଖଳିତ ଆଚରଣ ହେଲେ ଆମେ କେବେ ବଡ଼ ଲୋକ ନାଇଁ ହେଇପାରୁ। ଯେ ପବ୍ଲିକ ସ୍କୁଲ ମାନେ ଅଛି, ବିଶେଷ କରି ଶୃଙ୍ଖଳା ଜ୍ଞାନ ଦଉଛନ୍ ଏବଂ ସେମାନେ ଶୃଙ୍ଖଳିତ। ଏବଂ ତମର ବ୍ୟକ୍ତିଗତ ଜୀବନରେ ବି ଖାଲି ପଢ଼ବାରେ ନାହିଁ, ସମସ୍ତେ ଶୃଙ୍ଖଳା ଆଚରଣ ଅବଲମ୍ବନ କରିବ, ତମେ ସବୁ କ୍ଷେତ୍ରରେ ସଫଳ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ସ୍କୁଲ ଲାଇଫଟା ହେଇଛେ ଏଇ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି କରିକି ସ୍କୁଲ ଟାଇମରେ ପାଠ ପଢ଼ବା ଆଉ ଖେଳବାରଟା ବି। ଯେତେ ଖେଳବ ସେତେ ବେଶୀ ମାଇଣ୍ଡ ଆକ୍ଟିଭ ହେଇକି ରହିବା, ବଡି ସେତେ ମେଟାବଲିଜିମ ହାଇ ରଖବା, ବହୁତ ଖାଇବାର ଲାଗି ଇଚ୍ଛା କରବେ, ସେତେ ଭଲ ବ୍ରେନ୍ ଡେଭଲପମେଣ୍ଟ ଆଉ ଗ୍ରୋଥ ମଧ୍ୟ ହେବା। ସୋ ଏଇ ଦୁଇଟା ଜିନିଷ ମନେ ରଖିବେ ଯେ ପାଠ ତ ପଢ଼, ଗୋଟେ ଡିସିପ୍ଲିନ ଲାଇଫ ଡେଫିନେଟଲି ହେବା କଥା। ମା ବାପା, ଟିଚର୍ସ ମାନେ ଯାହା କହିସନ୍ ସେଇ ହିସାବରେ ନିଜର ଗୋଟେ ରୁଟିନ ହେବା କଥା, କିନ୍ତୁ inquisitive mind and a fun activity filled school life is more important. ଯେତେବେଳେ ମୋର ବୟସରେ ହେଇଯିବା, ଖାଲି ଚାକିରି କରୁଥିବ, ଖେଳବାକେ ଟାଇମ ନାଇଁ ପାଅ। ବୁଝିପାରିଲେ ନା ନାଇଁ? ପଚାର, ଯେନ୍ ମାନେ ଏଠି ରିପୋର୍ଟର୍ସ ମାନେ ଅଛନ୍, ଆମର ଏମଏଲଏ ଅଛନ୍, ସମସ୍ତେ ପଚାର କେତେ ଘଣ୍ଟା ଖେଳୁଛନ୍ ପଚାର। କେହି ନାଇଁ ଖେଳବାର ଟାଇମ ପାଏ। ଯାହା ଖେଳି ଆସିବ, ଏ 18 ବର୍ଷ 20 ବର୍ଷ ଯାଏଁ ଭଲରେ ଖେଳି ଆସିବ, ଖେଳିବ। ସୋ ବଲାଙ୍ଗୀର ଜିଲ୍ଲାର ପିଲାମାନଙ୍କର ଭିତରେ ଅପାର ବୁଦ୍ଧି ଅଛି, ଅପାର ପୋଟେନ୍ସିଆଲ ଅଛି। You will have to unleash that competition and become the best. ଏଇ ସ୍କଲାରସିପ ପାଇବାର ଲାଗି ସେ ଦୁଇ ଜଣ ତିନି ଜଣ ପାଉନ୍, କିନ୍ତୁ ମଜା ଆସିବାର କଥା ସେ କମ୍ପିଟିସନରେ ଭାଗ ନେଇ କରିକି।
ସାର୍, ଏଇଟା ଆମର ହେଉଛି ସେଣ୍ଟେନାରୀ ସ୍କୋଲାର୍ଷିପ ଟ୍ରଷ୍ଟର ଗୋଟେ ଆୱାର୍ଡ଼ ସେରେମନି ଥିଲା। ଆଉ ଏଇ ଟ୍ରଷ୍ଟର ଲାଗି ଆମେ ଗରିବ ମେଧାବୀ ଛାତ୍ରମାନେ, ଯେନ୍ମାନେ ପ୍ରତିବର୍ଷ ହାଇସ୍କୁଲ ପରୀକ୍ଷାରେ ଟପର ହେଉଛନ୍ ସ୍କୁଲର ଷ୍ଟୁଡେଣ୍ଟ, ତାଙ୍କୁ ସ୍କୋଲାର୍ଷିପ ଗୋଟେ ଦିଆଯାଏସି। ପ୍ରତି ମାସ ହଜାର ହଜାର କରି ତାଙ୍କୁ 2 ବର୍ଷ ପ୍ରତି ମାସ ହଜାର ହଜାର ହେଇକି 24,000 ତାଙ୍କୁ ଦିଆଯାଏସି ସ୍କୋଲାର୍ଷିପ। ଯେହେତୁ ତାର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ଗରିବ ମେଧାବୀ ଛାତ୍ର ଯେନ୍ତାକି ପଇସା ଅଭାବରୁ ତାର ଉଚ୍ଚ ଶିକ୍ଷାରେ ଯେନ୍ତା କିଛି ବାଧା ନେଇ ଆସିବ, ସେଥିଲାଗି ଏଇଟା ସ୍କୋଲାର୍ଷିପର ଉଦ୍ଦେଶ୍ୟ ଅଛି। ସେଥିଲାଗି ଆୱାର୍ଡ଼ କରାଯାଉଛି ପ୍ରତିବର୍ଷ। ଆଜି ତିନିଟା ଛୁଆକୁ ଦିଆଗଲା, କାହିଁକି ଲାଷ୍ଟ ପ୍ରିଭିୟସ୍ ଦୁଇଟା ଇୟର୍ ଆମ ପାଖେ ଷ୍ଟୁଡେଣ୍ଟ ନଥିଲେ ଆମର କୋଭିଡ଼ ମହାମାରୀ ଲାଗି। ତ ଷ୍ଟୁଡେଣ୍ଟ ଯେତେବେଳେ ସ୍କୁଲକେ ଆସିଲେ, ତାଙ୍କୁ ଆମେ ଉତ୍ସାହିତ କରବାର୍ ଲାଗି ଆମ ସ୍କୁଲ ଷ୍ଟୁଡେଣ୍ଟ ସାମ୍ନାରେ ଆକ୍ଚୁଆଲି ଦେବାର୍ ଲାଗି ଆମେ ନାଇଁ ଦେଇଥାଇ 2 ବର୍ଷ ହେଲା। ତ ଆଜି ଯେନ୍ ତିନି ଜଣ ଛୁଆ ଥିଲେ, ସେମାନେ ହେଲେ ଦୀପକ ନାୟକ, ସୁମିତ ଜେନା ଆଉ ଚଳିତ ବର୍ଷର ଛାତ୍ର ହେଲେ ମାନସିକ ସୁନା।
ପିଆର୍ ହାଇସ୍କୁଲର ସେଣ୍ଟେନାରୀ ସ୍କଲାରସିପ୍ ଟ୍ରଷ୍ଟ ତରଫରୁ ଯେନ୍ ଇକୋନୋମିକାଲି ୱିକର ସେକ୍ସନର ପିଲାମାନେ ଅଛନ୍, ସେମାନେ ବହୁତ ଭଲ ପାଠ ପଢ଼ୁଛନ୍, ତାକୁ ଗୋଟେ ପ୍ରୋତ୍ସାହିତ କରବାର୍ ଲାଗି ସେ ସ୍କଲାରସିପ୍ ଟ୍ରଷ୍ଟ ତରଫରୁ ଛାତ୍ର ବୃତ୍ତି ଦିଆଯାଇଛି। ଆଉ ସେ ପିଲାମାନେ ଆଗାମୀ ଦିନରେ ଭଲ ପାଠ ପଢ଼ବେ ଏବଂ ତାକୁ ଦେଖିକରିକି ପିଆର୍ ହାଇସ୍କୁଲ, ଯେଟାକି ଏଇଟା ଗୋଟେ ଜିଲ୍ଲା ସ୍କୁଲ ଆମର ବଲାଙ୍ଗୀର ଲାଗି, ସେ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ହେବେ। ସେଥିର୍ଲାଗି I think ଏ ପ୍ରକାରର ଇନିସିଏଟିଭଟା ବହୁତ welcome ଆଉ ବହୁତ ପିଲାମାନଙ୍କୁ ମୋଟିଭେଟ୍ କରେ ବୋଲି ଆମର ଆଶା।
ଶତବାର୍ଷିକ ଯେତେବେଳେ ହେଇଥିଲା, ସେ ସମୟରେ ଯେଉଁ ପଇସା ପାଇଥିଲେ କମିଟି, ଶତବାର୍ଷିକ କମିଟି, ସେଥିରୁ କିଛି ବଳି ଯାଇଥିଲା। ଯାହା ବଳି ଯାଇଥିଲା, ସେଇଟା ଗରିବ ଛାତ୍ରମାନଙ୍କୁ, ଯେଉଁମାନେ ପାଠପଢ଼ାରେ କୃତିତ୍ୱ ହାସଲ କରୁଛନ୍ତି, ତାଙ୍କୁ ଉଚ୍ଚଶିକ୍ଷା ପାଇଁ ବର୍ଷକୁ ବର୍ଷ, ମାସକୁ ମାସ ଯେମିତି ଖର୍ଚ୍ଚ ଦିଆଯାଇପାରିବ, ସେ ଦିଗରେ ପଇସା ଦିଆଯାଉଛି। ଇଏ ଗୋଟେ ମହତ୍ କାର୍ଯ୍ୟ ଏବଂ ଗରିବ ପିଲାମାନେ ଯେଉଁମାନେ ଅର୍ଥାଭାବରୁ ପଢ଼ିପାରିବେ ନାହିଁ, ଏହାଦ୍ୱାରା କିଛି ପିଲା ନିଶ୍ଚିତ ଭାବରେ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପବ୍ଲିକ୍ ସ୍କୁଲ ଭଳିଆ ଏହି ସ୍କୁଲରେ ମଧ୍ୟ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି। ଶୃଙ୍ଖଳା ନହେଲେ ଉନ୍ନତି ଅସମ୍ଭବ। ଅତଏବ ପିଲାମାନଙ୍କୁ ଶୃଙ୍ଖଳିତ କରାଯାଉଛି। ଭଲ ଭଲ ଶିକ୍ଷକ ସ୍କୁଲ କେମିତି ଆସିବେ, ସେ ଦିଗରେ ଉଦ୍ୟମ ହେଉଛି ଏବଂ ଏ ସ୍କୁଲକୁ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଯାହାଦ୍ୱାରା ବଲାଙ୍ଗୀରର ଆଦର୍ଶ ବିଦ୍ୟାଳୟ ଯେମିତି ଛାତ୍ରମାନଙ୍କୁ ଆକର୍ଷଣ କରୁଛି, ପିଆର୍ ହାଇସ୍କୁଲ ମଧ୍ୟ ଦିନେ ୟାକୁ ଆକର୍ଷଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।